କେନ୍ଦ୍ରକୁ ପୁଣି ବିଧାନ ପରିଷଦ ନେଇ ଚିଠି ଲେଖିଲେ ବାଚସ୍ପତି। ବିଧାନ ପରିଷଦ ନେଇ ରାଜ୍ୟର ଚିଠି କେନ୍ଦ୍ର ପାଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀ କହିଥିଲେ। ଏହାପରେ ରାଜ୍ୟ ଆଉ ଦୁଇଟି ଚିଠି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଲେଖିଥିବା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ 2018ରେ ଯେଉଁ ଚିଠି ଲେଖାଯାଇଥିଲା, ସେହି ତଥ୍ୟକୁ ସଂଲଗ୍ନ କରି ପୁଣି ଚିଠି ଲେଖାଯାଇଛି ବୋଲି ଦୋହରାଇଛନ୍ତି ବାଚସ୍ପତି। ତା ସହ ରାଜ୍ୟରୁ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ଚିଠି କୁଆଡ଼େ ଗଲା, ସେ ସମ୍ପର୍କରେ ଅନୁଧ୍ୟାନ କରିବାକୁ ବାଚସ୍ପତି ଦ୍ୱିତୀୟ ଚିଠି ଲେଖିଛନ୍ତି। ବିଧାନ ପରିଷଦ ସମ୍ପର୍କରେ ରାଜ୍ୟର ଚିଠି କେନ୍ଦ୍ରକୁ ମିଳିନଥିବା ଆଇନମନ୍ତ୍ରୀ କହିବା ପରେ ଏହାକୁ ନେଇ ତେଜିଛି ରାଜନୀତି।
ଗୋଟିଏ ଚିଠି ହେଲା ଯେଉଁ ଆମର 2018 ମସିହା ସେପ୍ଟେମ୍ବର ମାସରେ ବିଧାନସଭାରେ ଯେଉଁ ପ୍ରସ୍ତାବଟି ପାସ୍ ହେଇଥିଲା, ତାକୁ ଯେଉଁ ପଠାଇଥିଲା ସେ ରେଜଲ୍ୟୁସନଟା, ସେଇଟା ପୁଣି ରିମାଇଣ୍ଡ କରିବା ପାଇଁ କେନ୍ଦ୍ର ସରକାରଙ୍କ ସେଇ ଡିପାର୍ଟମେଣ୍ଟ ମାନଙ୍କୁ ପୁଣି ପଠାଇଛି। ସେ ଡେଟ୍ରେ ପଠାଇଥିଲା, ପୁଣି ଆଉଥରେ ପଠାଉଛି ଲେଖିଛି। ଆଉ ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ ଡିଓ ଲେଟରଟେ ଦେଇଛି ଯେ ସୋ ଆଣ୍ଡ ସୋ ଡେଟ୍ରେ ଆମର ଚିଠି ଯାଇଥିଲା, ରେଜଲ୍ୟୁସନ୍ ଯାଇଥିଲା। ଦୁର୍ଭାଗ୍ୟ କଥା ଯେ ଆପଣ ରାଜ୍ୟସଭାରେ ତାକୁ ଭିନ୍ନ ଆକାରରେ କହିଲେ ଯେ ଆପଣଙ୍କ ପାଖରେ ଖବର ନାହିଁ ବୋଲିକି। ଆପଣଙ୍କୁ ବୋଧେ ରିପ୍ଲାଇ ଠିକ୍ ଭାବେ ଆପଣଙ୍କ ଅଫିସ୍ ଜଣେଇନି, ଯାହାଦ୍ୱାରା ଆପଣ ଅସତ୍ୟ କହିବାକୁ ବାଧ୍ୟ ହେଇଛନ୍ତି। ସେଇ ଦୃଷ୍ଟିରୁ ମୋର ଅନୁରୋଧ ଯେ ଆପଣ ଏ ଉପରେ ଗୋଟେ ଇନକ୍ୱାରି ଆପଣ ଅଫିସରେ କରନ୍ତୁ।